ନମସ୍କାର ସାଙ୍ଗମାନେ, welcome back to my channel. ମୋ ଚ୍ୟାନେଲର ନାଁ ହେଉଛି କଲରଫୁଲ୍ ଅଫ୍ ଲାଇଫ୍। ମୁଁ ଆପଣମାନଙ୍କୁ ଆଜି ସଣ୍ଡେ ସ୍ପେଶାଲ୍ ମଟନ୍ କରି ଦେଖାଇବାକୁ ଚାହୁଁଛି। ଦେଖେଇବି Sunday special mutton curry, village style, simple style, tasty and simple. ତ ଚାଲନ୍ତୁ, ବେଶୀ ଗପି ନ ଗପି, ଆପଣମାନଙ୍କ ସମୟ ବର୍ବାଦ ନ କରି ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମଟନ୍ କରି ତିଆରି କରିବା ପାଇଁ ମୁଁ ଏଠି ପିଆଜ, ଦେଢ଼ଟା ପିଆଜ କାଟିଛି, ପିଆଜ କାଟିକି ରଖିଦେଇଛି। ଟମାଟୋ କାଟିକି ରଖିଦେଇଛି। ଆଳୁକୁ ଟିକେ ଫ୍ରାଏ କରିବା, ମୁଁ ପାଣି ବତୁରେଇ ରଖିଦେଇଛି, ଯାହାଫଳରେ କି କଳା ହେବନି ଆଳୁ। ଏଥିରେ ପିଆଜ ପେଷ୍ଟ କରିଦେଇଛି। ପିଆଜ ଆଉ ଦେଢ଼ଟି ପିଆଜ, ସେଥିରେ ଦୁଇଟା ଗୋଲମରିଚ, ଚାରିଟି ଲବଙ୍ଗ, ଡାଲଚିନି ହାଫ୍ ଇଞ୍ଚର ପେଷ୍ଟ କରିଦେଲେ କ'ଣ ଆଉ ଗରମ ମସଲା ନ ପକାଇଲେ ବି ତା'ର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏଇଟା ଅଦା ରସୁଣ ପେଷ୍ଟ। ଏଥିରେ ଅଦା ରସୁଣ ପେଷ୍ଟ ଅଳ୍ପ ପଡ଼ିବ, ଅଳ୍ପ ମୁଁ ରଖିଥିବି। ମୁଁ ଅଧିକାଟା କରିକି ରଖିଦେଇଥାଏ। ଗରମ ହେଇଗଲାଣି, ତେଲ ପକାଇବି। ତେଲ ଏବେ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ମୁଁ ଏମିତି କଡ଼େଇ ଆଳୁ ହେଇଗଲା, ଖୋଲିଦେବା। ଆଳୁଟା ଜଷ୍ଟ ଟିକେ ତେଲରେ ଟିକେ ଫ୍ରାଏ ହେବ। ଏଇ ତେଲରେ ଟିକେ 2 ଖଣ୍ଡ ତେଜପତ୍ର ପକାଇଦେବି। ଟିକେ ଚିନି ପକାଇଦେବି, ଯାହାଫଳରେ କଲର୍ ବହୁତ ଭଲ ଆସିବ। ଚିନିଟାକୁ ଟିକେ କାରାମେଲାଇଜ୍ ହେଲେ ପିଆଜ ପକାଇବେ, ମାନେ ତା କଲର୍ଟା ଉପରକୁ ଆମେ ଫଟଫଟ ଫଟ ହେଇକି ଆସିବ, ମେରୁନ୍ କଲର୍, ବ୍ରାଉନ୍ କଲର୍। ତାପରେ ଦେଖାହେଉଥିବ ଚିନିଟା ଯେମିତି ହେଉଛି। ଏଇ ଟାଇମ୍ରେ ହିଁ ଆମେ ପିଆଜ ପକାଇବା। ପିଆଜ ଚିନି ପଡ଼ିଥିଲା ପରେ ପିଆଜଟା ଟିକେ କଲରଫୁଲ୍ ହେଇଗଲା। ଟିକେ ଢାଙ୍କା ଯାହାଫଳରେ ତେଲଟା ଛିଟକିବନି। 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1.5, 2 ନେବା ଦରକାର ନାହିଁ, 1.5 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ପିଆଜ ପେଷ୍ଟ ପଡ଼ିଛି ନା, ତେଣୁକରି ଅଦା ରସୁଣ ପେଷ୍ଟ କମ୍ ପକାଇଲେ ଭଲ। ଏଇ ଟାଇମ୍ରେ ଆମେ ପିଆଜ ପେଷ୍ଟ କରି ରଖିଥିଲେ, ଏଇଟା ପକାଇଦେବା।
ମଝିରେ ମଝିରେ ଟିକେ ଚେକ୍ କରିନେବେ ମଟନଟା, କାଳେ ଲାଗିଯିବ, କ'ଣ ହେବ। ଦେଖନ୍ତୁ, ଏଥିରେ କେତେ ପାଣି ବାହାରିଲାଣି ମଟନ। ମୁଁ ଟୋଟାଲି ବି ପାଣି ଦେଇନଥିଲି। ପାଣିଟା ମରିଗଲେ ତାପରେ ଯେତେବେଳେ ମଟନରୁ ତେଲ ବାହାରିବ, ଭାବିବେ ଯେ ସେତେବେଳେ କଷି ହେଇଗଲା ପ୍ରପରଲି। ସେତେବେଳେ 10-20% ତ ସିଝି ବି ଯାଇଥିବ। ଦେଖନ୍ତୁ କେତେ ପାଣି ବାହାରୁଛି। ଏମିତି ପ୍ରପରଲି ବେଳେବେଳେ ମଝିରେ ମଝିରେ ଚେକ୍ କରିନେବେ। ଚେକ୍ କରିନେବେ ମଟନଟା, କାଳେ ଲାଗିଯିବ, କ'ଣ ହେବ। ଦେଖନ୍ତୁ, ଏଥିରେ କେତେ ପାଣି ବାହାରିଲାଣି ମଟନ। ମୁଁ ଟୋଟାଲି ବି ପାଣି ଦେଇନଥିଲି। ପାଣିଟା ମରିଗଲେ ତାପରେ ଯେତେବେଳେ ମଟନରୁ ତେଲ ବାହାରିବ, ଭାବିବେ ଯେ ସେତେବେଳେ କଷି ହେଇଗଲା ପ୍ରପରଲି। ସେତେବେଳେ 10-20% ତ ସିଝି ବି ଯାଇଥିବ। ଦେଖନ୍ତୁ କେତେ ପାଣି ବାହାରୁଛି। ଏମିତି ପ୍ରପରଲି ବେଳେବେଳେ ମଝିରେ ମଝିରେ ଚେକ୍ କରିନେବେ।
କଡ଼େଇରୁ ପ୍ରପରଲି କଷି ସାରିଲା ପରେ ମୁଁ ତାପରେ ଦୁଇଟା ସିଟି ଦେଇଥିଲି। ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଭଏସ୍ ରେକର୍ଡ଼ କରିଦେଲି। ଏଇ ଟାଇପ୍ର ଚିକେନ୍ ମଟନ୍ଟି ହେଇଥିଲା, ବହୁତ ଭଲ ଟେଷ୍ଟି ହେଇଥିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର।